ବଜାର ଇଣ୍ଡିଆ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉତ୍ତର ସାହି ଓ ଦକ୍ଷିଣ ସାହିର ଛଉ କର୍ମକର୍ତ୍ତା ଯୋଗଦେଇ ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର ପ୍ରତିଷ୍ଠା ସମ୍ବନ୍ଧରେ ନିଜର ମତ ରଖିବା ସହ ପ୍ରୋଜେକ୍ଟ ଛାଉଣି ଦ୍ୱାରା ବିଭିନ୍ନ ଗଣମାଧ୍ୟମକୁ ବିଭିନ୍ନ ଭୁଲ ତଥ୍ୟ ଦିଆଯାଇଥିବାରୁ ଦକ୍ଷିଣ ସାହି ଉପସଭାପତି କୃଷ୍ଣଚନ୍ଦ୍ର ଦାସ ଓ ସମ୍ପାଦକ ଲଡୁକେଶ୍ୱର ରଣା, ଉତ୍ତର ସାହି ସଭାପତି ଦିଲ୍ଲୀପ କୁମାର ମିଶ୍ର ଓ ଯୁଗ୍ମ ସମ୍ପାଦକ ଲୋକନାଥ ଦାସ ଏବଂ ଆଞ୍ଚଳିକ ଛଉ ମଞ୍ଚ ମୟୂରଭଞ୍ଜର ସଭାପତି କମଳେନ୍ଦୁ ମହାନ୍ତ ପ୍ରମୁଖ ଯୋଗଦେଇ ପ୍ରୋଜେକ୍ଟ ଛାଉଣି ଉପରେ ବର୍ଷିଥିଲେ। ମୟୂରଭଞ୍ଜରେ ଛଉ ନୃତ୍ୟ ତାଲିମ କେନ୍ଦ୍ର ପ୍ରତିଷ୍ଠା କେବଳ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଉଦ୍ୟମକୁ ଶ୍ରେୟ ଦେବା ସହ ଏଥିରେ କୌଣସି ସଂଗଠନର ଅବଦାନ ନାହିଁ ବୋଲି ମତ ରଖିଥିଲେ। ଏଥିସହ ମୟୂରଭଞ୍ଜ ଛଉ ନୃତ୍ୟର ବିକାଶ ତଥା ସଂରକ୍ଷଣ ସକାଶେ ପ୍ରୋଜେକ୍ଟ ଛାଉଣି ମଧ୍ୟରୁ ବିଗତ 6 ବର୍ଷ ଧରି ପ୍ରଚେଷ୍ଟା କରାଯାଇଥିଲା ବୋଲି ଯେଉଁ ଖବର ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ବୋଲି ମତ ରଖିଥିଲେ। ଏଥିସହ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଛଉ ପ୍ରକଳ୍ପ ବନ୍ଦ ହୋଇଯିବା ପରେ ଛଉ ନୃତ୍ୟ ଏକ ପ୍ରକାର ନିଷ୍କ୍ରିୟ ହୋଇପଡ଼ିଥିଲା ଓ କଳାକାରମାନେ ଏଣେତେଣେ ରୋଜଗାର ଶୂନ୍ୟ ସାଙ୍ଗକୁ ଛଉ କଳାଠାରୁ ଦୂରେଇ ଯାଉଥିବା ଦେଖି ଉଭୟ ଉତ୍ତର ସାହି ଓ ଦକ୍ଷିଣ ସାହି ଏବଂ ବାରିପଦାର କିଛି ଆଗଧାଡ଼ିର କଳାକାର, ଉଭୟ ସାହିର କର୍ମକର୍ତ୍ତାବୃନ୍ଦ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କରାଇବା ଦ୍ୱାରା ଏହା ସମ୍ଭବ ହୋଇପାରିଛି। ମାତ୍ର ଉକ୍ତ ତଥ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିବା ପରିବର୍ତ୍ତେ ଉକ୍ତ ଛାଉଣି ପ୍ରକଳ୍ପ ତଥା ମୟୂରଭଞ୍ଜ ଛଉ ଏକାଡେମୀରେ ସମ୍ପୃକ୍ତ ଥିବା କିଛି ସ୍ୱାର୍ଥପର ବ୍ୟକ୍ତିତ୍ୱ କେବଳ ମାତ୍ର ନିଜ ସଂସ୍ଥାର ପ୍ରଚାର ପ୍ରସାର କରି ନିଜର ସ୍ୱାର୍ଥ ସାଧନ ପାଇଁ ଏଭଳି ମିଥ୍ୟା ତଥ୍ୟ ପ୍ରଦାନ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିବା ସହ ଦୃଢ଼ ନିନ୍ଦା କରାଯାଇଥିଲା। ଏଥିସହ ଉତ୍ତର ସାହି ଓ ଦକ୍ଷିଣ ସାହି ରାଜତନ୍ତ୍ର ସମୟରୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜର ଏହି ମହାନ କଳାକୁ ଉଜ୍ଜୀବିତ କରି ସୁରକ୍ଷା କରିବା କ୍ଷେତ୍ରରେ କାମ କରିଆସୁଛି। ତେଣୁ ଛଉ ନୃତ୍ୟ ପ୍ରତିଷ୍ଠାନର ଦୁଇଟି ଅଙ୍ଗ ଉତ୍ତର ସାହି ଓ ଦକ୍ଷିଣ ସାହି ଉକ୍ତ ତାଲିମ କେନ୍ଦ୍ର ପ୍ରତିଷ୍ଠାକୁ ଉଭୟ ସଂଗଠନ ସ୍ୱାଗତ ଓ ଧନ୍ୟବାଦ ଜଣାଇବା ସହ ସମସ୍ତ ଶ୍ରେୟ ଜିଲ୍ଲା ପ୍ରଶାସନ ତଥା ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନର ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଯୁଗ୍ମ ସମ୍ପାଦକ ତଥା ନୃତ୍ୟଗୁରୁ ମଧ୍ୟ।
ଆଉ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ପ୍ରେସ୍ ସମ୍ମିଳନୀ କରିଛନ୍ତି, କ'ଣ ରଖିବ?
ରାଜତନ୍ତ୍ର ସମୟରୁ ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିର ସ୍ୱାଭିମାନ ଏବଂ ଗର୍ବକୁ ଆଜି ଉତ୍ତର ସାହି, ଦକ୍ଷିଣ ସାହି ସେଇଦିନ ପାଖରୁ ରାଜତନ୍ତ୍ର ସମୟରୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଆସିଛି ଏବଂ ମିଳିତ ପ୍ରଚେଷ୍ଟାରେ ଆଜି ଛଉ ତାଲିମ କେନ୍ଦ୍ର ଖୋଲାଯିବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ତେଣୁକରି ଏହାର ଶ୍ରେୟ ମୁଁ ଜିଲ୍ଲା ପ୍ରଶାସନକୁ ଦେବି ଏବଂ ସେଥିନେଇ ଯେଉଁ ମିଥ୍ୟା ତଥ୍ୟ ଛାଉଣି ପ୍ରକଳ୍ପ ଦ୍ୱାରା କରାଯାଇଛି ବୋଲି ମିଥ୍ୟା ତଥ୍ୟ କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାକୁ ଆମେ ଘୋର ନିନ୍ଦା କରିଛୁ। ବିଭାଗୀୟ ସୂଚନା ମୁତାବକ ଛାଉଣି ପ୍ରକଳ୍ପର ଏମ୍ ଆଣ୍ଡ ଅବଜେକ୍ଟ ଥିଲା ଛଉ ନୃତ୍ୟକୁ ସୁରକ୍ଷା ପ୍ରଦାନ କରିବା, କଳାକାରମାନଙ୍କୁ ରୋଜଗାର ଯୋଗାଇ ଦେବା, ନୂତନ ନୂତନ କଳାକାର ପିଢ଼ି ତିଆରି କରିବା, ବାଦ୍ୟକାର ତିଆରି କରିବା। କିନ୍ତୁ ତାକୁ ସେମାନେ ନ କରିକିନା କିଛି ସ୍ୱାର୍ଥପର ଲୋକ ଏହାକୁ, ଏଇ ସଂସ୍ଥାକୁ ବ୍ୟକ୍ତିକେନ୍ଦ୍ରିକ କରିକି ତାକୁ ବେପରୁଆ ହିସାବରେ ବେପାର କରୁଛନ୍ତି, ଯେଉଁଟାକୁ ଆମ କଳାକାର ହିସାବରେ ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ତାର
କିଏ କରୁଛନ୍ତି ବୋଲି କହିବେ?
ଛାଉଣି ପ୍ରକଳ୍ପ ଯାହା ଜିଲ୍ଲା ପ୍ରଶାସନ ଅଣ୍ଡରରେ ଚାଲିଛି ଏବଂ ତାକୁ ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ଦେଖି ନପାରିଲେ ମଧ୍ୟ ଶୁଭଶ୍ରୀ ମୁଖାର୍ଜୀ, ଯାହାଙ୍କୁ ତାଙ୍କୁ ଯୁଗ୍ମ ସଂଯୋଜିକା ହିସାବରେ ମାନ୍ୟତା ଦିଆହେଇଛି, ସିଏ ସେଇ ତାଙ୍କ ଦ୍ୱାରା ହିଁ କାର୍ଯ୍ୟ ହେଉଛି। ତେଣୁକରି ସିଏ କରନ୍ତୁ, ଛଉର ଡେଭଲପମେଣ୍ଟ କାମ କରନ୍ତୁ। ମାନେ ଜଣେ କାମ କରିବ ଏବଂ ତାର ଶ୍ରେୟ ସିଏ ନେବାର ଯେଉଁ ଦୁଶ୍ଚେଷ୍ଟା କରୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ପତ୍ର ସଂଖ୍ୟା 28/4 ଅନଡେଟେଡ 16
ମୟୂରଭଞ୍ଜରୁ ରାଜଗୁପ୍ତା।